ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ପବିତ୍ର ପର୍ବ ମହରମ ଭଞ୍ଜନଗର ବିଭିନ୍ନ ସ୍ଥାନରେ ପାଳନ ହୋଇଯାଇଛି। ଭାଇଚାରାର ସହର ଭଞ୍ଜନଗର ସବୁବେଳେ ଭାଇଚାରାର ଉଦାହରଣ ସୃଷ୍ଟି କରିଛି। ହିନ୍ଦୁମାନଙ୍କ ପର୍ବପର୍ବାଣୀରେ ମୁସଲମାନ ଭାଇମାନେ ସହଯୋଗ କରିବା ଏବଂ ମୁସଲମାନଙ୍କ ପର୍ବରେ ହିନ୍ଦୁ ଭାଇମାନେ ଯୋଗଦେବା ଅନନ୍ୟ। ପବିତ୍ର ମହରମ ତ୍ୟାଗର ମହାପୁରୁଷମାନଙ୍କ ସ୍ମୃତିରେ ପାଳନ କରାଯାଏ। 10 ଦିନ ବ୍ୟାପୀ ଏହି ଉତ୍ସବର ଶେଷ ଦିନରେ ସମସ୍ତେ ସାମୂହିକ ଭୋଜନ କରିବା ସହ ପ୍ରାର୍ଥନା କରିଥିଲେ। ନୀତିନିୟମ ଅନୁସାରେ ପୂଜାର୍ଚ୍ଚନା ସହ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ବହୁ ହିନ୍ଦୁ ଭାଇ ଭଉଣୀମାନେ ସାମୂହିକ ଦୀପଦାନ କରିଥିଲେ। ଏହି ଉତ୍ସବରେ ବହୁ ପରିମାଣରେ ସହରର ମୁସଲମାନ ଭାଇ ଭଉଣୀମାନେ ଯୋଗଦେବା ସହିତ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିବା ଯୋଗୁଁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ex president of Jamia Masjid Bhanjanagar.
Sir, ଆଜି କେମିତି ଚାଲିଛି, କ'ଣ ପର୍ବପର୍ବାଣୀ ସବୁ ଆପଣଙ୍କର?
ଏଇଟା ତ ପ୍ରତିବର୍ଷ ହୁଏ ମହରମ।
ଆଜି ଦିନ ଯାକ ସବୁ କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ନାଇଁ, ଏଇଟା 10 ଦିନ ପର୍ଯ୍ୟନ୍ତ ହୁଏ। ଏଇଟା ଲାଷ୍ଟ ଡେ ହେଉଛି ଆଜି।
ଓକେ, ହଁ।
ଆଉ ଆର ମହତ୍ଵ ହେଉଛି, ଯେଉଁମାନଙ୍କ ପାଇଁ ଆମେ ଏଠି ସେଲିବ୍ରେସନ୍ କରୁଛୁ, ସେ ହେଉଛନ୍ତି Hasan and Hussain, son of Fatima Bibi, and Fatima Bibi is the daughter of Prophet Muhammad. ଆଉ ତାଙ୍କର ସିଏ ସାକ୍ରିଫାଇସ୍ କରିଥିଲେ ଇସଲାମ ପାଇଁ। ତାଙ୍କ ରକ୍ତରେ ଇସଲାମ ଲେଖାଯାଇଛି ବୋଲି ଆମର ଇତିହାସ କହୁଛି। ଆଉ ତାଙ୍କର ସେ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ସେଇଟା ସମସ୍ତେ ମୁସଲିମ ଲୋକ ସେ ଜିନିଷଟାକୁ ଫଲୋ କରିବା ପାଇଁ ଏ ଦିବସଟା ମନାଯାଉଛି। ଆଉ ହାସନ ହୁସେନଙ୍କର ରକ୍ତରେ ଇସଲାମ ଲେଖାଗଲା।
ଆପଣ ପରିଚୟ ଦିଅନ୍ତୁ।
ଏମ୍ ଲଲିତା।
ଯେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଆଉ ଆପଣ କାହିଁକି ସାମିଲ ହେଲେ ଏଥିରେ?
ଏଇଟା ପୀର ଯାତ୍ରା ହେଉଛି। ଆଉ ଏଇଟାରେ ଆମେ ବହୁତ ବର୍ଷ ହେଲାଣି ମିଶିକି ଅଛୁ, ଆମେ ସାଙ୍ଗ ଦୁଇ ଜଣ। ଆଉ ତାଙ୍କ ଇଏରେ ଦେଖିକି ମୁଁ ହେଲେ ବହୁତ ମାନସିକ କରିଛି, ମୋର ବି ପୂରଣ ହେଇଛି। ଏଠାରେ ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ସାମିଲ ରହୁଛନ୍ତି।
ଆଉ ଆଜି ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି, କାହିଁକି ମାନେ ମୁସଲମାନ ଆଉ ହିନ୍ଦୁ ଲୋକ ସମସ୍ତେ ମିଶିକି ଏଇଠାରେ ପୂଜା ବିଧି କରୁଛନ୍ତି। ସମସ୍ତଙ୍କୁ ବହୁତ ଖୁସି ଲାଗୁଛି ଆମକୁ।
ଆପଣ ପରିଚୟ ଦିଅନ୍ତୁ ମ୍ୟାମ୍।
तुम्हारा नाम?
ନାମ बोलो।
फातिमा बीबी।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
हम लोग का शहादत है, मुहर्रम का लास्ट महीना। मुहर्रम हम लोग के लिए, मुसलमान के लिए मुहर्रम एक नया साल है, मातम का महीना है। हम लोग के लिए शायद शहीद भी हसन हुसैन मौलाना उम्मत बचाने के लिए वो लोग वो शहीद हुए, हम लोग का दीन दुनिया में रखने के लिए।
तो आवाम से क्या कहना चाहेंगे आप? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଆଉ କେମିତି?
ବର୍ଷକୁ ବର୍ଷ ଭଲ ହଉ, ଆଉ ପିଲାମାନେ ଆମର ଭଲ ହୁଅନ୍ତୁ। ତାଙ୍କର ଯାହାର ଯାହା ଭଲ ମାନସିକ କଲେ ମାନସିକ ପୂରଣ ହେଉଛି ବା ପୂରଣ ହେବ, ସେଇଥିପାଇଁ ସବୁମାନେ ଆସୁଛନ୍ତି, କରୁଛନ୍ତି, ଆମ ମହାପ୍ରଭୁ ବେଶୀ ମାନୁଛନ୍ତି କ'ଣ।
ମୋର ନାମ ମହମ୍ମଦ ମଇନୁଦ୍ଦିନ।
ଆଜି କ'ଣ ପର୍ବ ଆପଣଙ୍କର ଆଉ କେମିତି ଚାଲିଛି ସବୁ ସେଲିବ୍ରେସନ୍?
ଆମର ଏଇଟା 10 ଦିନ ହେଲା ପର୍ବଟା ଚାଲିଥିଲା। ଏଇଟା ଆମର ଇମାମ ହୁସେନ ଉପରେ ଚାଲିଛି। ଆଜି 10 ଦିନ ହେଲା ଭିତରେ 4 ଦିନ ହେଲା ଲଙ୍ଗର ଚାଲିଥିଲା ଆମର, ଯେଉଁକି ସବୁ ଜଣଙ୍କ, ଓଡ଼ିଆ ଲୋକ ହୁଅନ୍ତୁ କି ମୁସଲିମ ଲୋକ ହୁଅନ୍ତୁ, ତାଙ୍କମାନଙ୍କୁ ଖିଆପିଆ, ତାଙ୍କୁ ସବୁ ଜିନିଷ, ସବୁ ଧର୍ମର ବେଗର ଲୋକମାନଙ୍କୁ ଡକା ହେଉଥିଲା, ତାଙ୍କମାନଙ୍କୁ ଖିଆପିଆ ସବୁ ଦିଆ ହେଉଥିଲା। ସେଟା ଗୋଟେ ଦୁଃଖ ସମୟ ଭିତରେ ଆମେ ସେ ଜିନିଷ ଫିଲ୍ କରୁଥିଲୁ।
ଆଉ ଭଞ୍ଜନଗରବାସୀ କେମିତି ସେଲିବ୍ରେସନ୍ କରୁଛନ୍ତି, କେତେ ସପୋର୍ଟ କରୁଛନ୍ତି ଆଉ କେମିତି ଭଞ୍ଜନଗରରୁ କେତେ ଭାବୁଛନ୍ତି ଆପଣ?
ଆମ ଭିତରେ ଗୋଟେ 80% ଲୋକ ଆମକୁ ସପୋର୍ଟ କରୁଛନ୍ତି, ଯେଉଁକି ଆଉ 20% ଲୋକ ଟିକେ ଦୂର ରହିଯାଉଛନ୍ତି, ତ ତାଙ୍କମାନେ ସେଲିବ୍ରେଟ୍ରେ ସାମିଲ ହେଇପାରୁନାହାନ୍ତି। ଯେହେତୁ ତାଙ୍କେ ବି ମନ ଦୁଃଖ କରୁଛନ୍ତି କି ନାଇଁ, ଏଇ ଜିନିଷ ହେଇପାରୁଛି, ଆମେ ଯାଇପାରୁନୁ, ପହଞ୍ଚି ପାରୁନୁ, ବହୁତ ଦୁଃଖ ପ୍ରକାଶ ବି କରୁଛନ୍ତି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।